Friends, welcome back to the channel. ବହୁତ ସାରା ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ଆଜି ତ କିଛି ଡେଲି ବ୍ଲଗ୍ ନାହିଁ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ମୋର ମିଶୋର କିଛି ସପିଂ ସେୟାର କରିବି। ଆପଣ ବିଶ୍ୱାସ କରିବେନି, ସକାଳୁ ନେଇକି ଏ ପର୍ଯ୍ୟନ୍ତ ଯାକେ ୱେଟ୍ କରିଥିଲି, ମାମା କେତେବେଳେ ଶୋଇବ, ମାମା ଶୋଇଲେ ଯାଇକି ମୁଁ ଏସବୁ ଜିନିଷ ଗୁଡ଼ାକ ଦେଖେଇ ପାରିବି। ଆପଣମାନେ ତ ଜାଣିଛନ୍ତି, ମାମା ଯେପର୍ଯ୍ୟନ୍ତ ଯାକେ ଚେତା ଥିବ, ଏଇ ସବୁ collection video, shopping haul video, ଏସବୁ ଜିନିଷ ଗୁଡ଼ା ହେଇପାରେନି। ତ ମୋ ପାଖରେ ଗୋଟେ ଦୁଇଟା ନୁହଁ, ପାଖାପାଖି ଏଠି ଛଅ ଛଅଟା କୁର୍ତ୍ତୀ ଅଛି। ତ ଛଅଟା ଯାକ କୁର୍ତ୍ତୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପିନ୍ଧିକି ଦେଖେଇବି। ଆଉ ଡିସ୍କ୍ରିପ୍ସନରେ ମୁଁ ସବୁ ଯାକ କୁର୍ତ୍ତୀର କୋଡ଼୍ ଦେଇଦେବି। ଯଦି ଆପଣଙ୍କୁ କୌଣସି ବି କୁର୍ତ୍ତୀ ଭଲ ଲାଗୁଛି, ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ମିଶୋରେ ଯାଇ କୋଡ଼୍ ପକାଇ ଦିଅନ୍ତୁ, ଆପଣ ଆରାମସେ ପାଇଯିବେ ସେ ପ୍ରଡ଼କ୍ଟକୁ। ଆଉ ହଁ, କିଣନ୍ତୁ ନ କିଣନ୍ତୁ, ଭିଡ଼ିଓଟାକୁ ପୁରା ୱାଚ୍ କରନ୍ତୁ। ଆଉ କେଉଁ କୁର୍ତ୍ତୀଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଷ୍ଟାର୍ଟ କରିବା।
ଏଇ ଡ୍ରେସ୍ ପାଇଁ ମୁଁ ଏଇ ସିଲଭର କଲର୍ର ଇୟରିଂଟାକୁ ବାଛିଲି। ମୋତେ ଲାଗିଲା ଏଇଟା ହିଁ ଠିକ୍ ଲାଗିବ। ମିରର ୱାର୍କ ହେଇଛି ଡ୍ରେସ୍ରେ, ଦେଖିପାରୁଥିବେ, ୱାନ୍ ସାଇଡେଡ଼ ମିରର ୱାର୍କ ହେଇଛି, ଯେଉଁଟା ଟିକେ ୟୁନିକ୍ କରୁଛି ଡ୍ରେସ୍କୁ। କପଡ଼ା କ୍ୱାଲିଟି ଠିକ୍ଠାକ୍, ସେତେ ବି ଭଲ ଲାଗିଲାନି। ଆଉ ଆପଣ ଦେଖିପାରୁଥିବେ, ପ୍ଲାଜୋ ସେଟ୍ରେ ବି ପୁରା ଭର୍ତ୍ତି ହେଇକି ମିରର ୱାର୍କ ହେଇଛି, ଯେଉଁଟାକି ଟିକେ ୟୁନିକ୍ ବନାଉଛି ଡ୍ରେସ୍ଟାକୁ। ଆଉ ସ୍ଲିଭ୍ରେ ବି ଏଇଭଳିଆ ମିରର ୱାର୍କ ହେଇଛି। ମୋତେ ଟିକେ ଏଇ ଜାଗାରେ ଅନକମ୍ଫର୍ଟ ଲାଗିଲା। ମୋତେ ଲାଗିଲା କି ଏଇଠି ଆଉ ଗୋଟେ ଯଦି ଷ୍ଟିଚ୍ ହେଇଥାନ୍ତା, ତାହେଲେ ମୋତେ ବେଶୀ ଟିକେ କମ୍ଫର୍ଟେବୁଲ୍ ଲାଗିଥାନ୍ତା। ବାହାରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଡେ ଲାଇଟ୍ରେ ମୋତେ ସେତେ ପସନ୍ଦ ଆସିଲାନି ଡ୍ରେସ୍ଟା, ବଟ୍ କିଣି ତ ସାରିଲେଣି, ଆଉ କ'ଣ କରାଯିବ?
I Hope କି କେହି ଜଣେ ମୋର ଫଟୋ କିମ୍ବା ଭିଡ଼ିଓ କରିବା ପାଇଁ ଥାନ୍ତା, ଦେନ୍ ମୋ ପାଇଁ ଟିକେ ବେଶୀ ସୁବିଧା ହେଇଥାନ୍ତା।
ତ ଏଇଟା ଥିଲା ମୋର ଫାର୍ଷ୍ଟ ଡ୍ରେସ୍, ଯେଉଁଟାକୁ ଆପଣ ଦେଖିସାରିଛନ୍ତି। ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଡ୍ରେସ୍କୁ। କଲର୍ ବହୁତ ହି ପ୍ରିଟି, ବହୁତ ହି ସୁନ୍ଦର କଲର୍, ପୁରା ପ୍ୟାରଟ୍ କଲର୍ର ଥିଲା, ଶୁଆ କଲର୍ ଯେଉଁଟାକୁ କୁହନ୍ତି। ଆଉ ଏମ୍ବ୍ରଏଡରୀର କାମ ତ ଆପଣମାନେ ଦେଖିପାରୁଥିବେ, ପୁରା ବାରିକିରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ସ୍ଲିଭ୍ଟା ବି ଦେଖିପାରୁଥିବେ, ସ୍ଲିଭ୍ରେ ଏତେ ମୋଟା ଜାଗାରେ ପୁରା ଏମ୍ବ୍ରଏଡରୀ କାମ ହେଇଛି, ଯେଉଁଟାକି ବହୁତ ୟୁନିକ୍ ବନାଉଛି ଡ୍ରେସ୍ଟାକୁ। ପ୍ୟାରା ସା ବ୍ୟୁଟିଫୁଲ୍ କଲର୍ର ଡ୍ରେସ୍ ପାଇଁ ପୁରା ସୁନ୍ଦର ସୁନ୍ଦର ଚାନ୍ଦବାଲି ଝୁମକା, ପୁରା ସେମ୍ କଲର୍ର ମ୍ୟାଚ୍ କରିକି ମୋତେ ଲାଗୁଥିଲା କି ଏଇ ଝୁମକାଟା ଏଇ ଡ୍ରେସ୍କୁ ପୁରା ଚାର ଚାନ୍ଦ ଲଗେଇ ଦେଉଛି। ମୁଁ ତ ମନେ ମନେ ଗୀତ ଗାଉଥିଲି, "झुमका बरेली वाला, कानों में ऐसा डाला, झुमके ने ले ली मेरी जान, हाय रे मैं तेरे कुर्बान।" ଗୀତ କେମିତି ଲାଗିଲା ଜଣେଇବେ, ଆଉ ଡ୍ରେସ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଏଇ ପ୍ଲାଣ୍ଟର କଲର୍ ସହିତ ମୋର ପୁରା ଡ୍ରେସ୍ର କଲର୍ଟା ପୁରା ମିଶି ଯାଉଥିଲା, ସେଇଟା ଦେଖାଉଥିଲି। ଡ୍ରେସ୍କୁ ଆଉ ଟିକେ ପାଖରୁ ଆସିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ମାନେ କାମ ହେଇଛି, ଏମ୍ବ୍ରଏଡରୀର କାମ। ତ ସେକେଣ୍ଡ ଡ୍ରେସ୍ ଖତମ, ଚାଲନ୍ତୁ ଯିବା ଥାର୍ଡ଼ ଡ୍ରେସ୍ ପିନ୍ଧିବା। ତ ଇଏ ହେଉଛି ଥାର୍ଡ଼ ଡ୍ରେସ୍। କ'ଣ ନ ଲାଗୁଛି, କ'ଣ ନ ଲାଗୁଛି, କାହାରି ନଜର ନ ଲାଗୁ ମୋତେ। ମାନେ ମୋତେ ତ ଫିଲ୍ ହେଉଥିଲା କି ମୋତେ ଏ ଡ୍ରେସ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବାକି ଜଣାନ୍ତୁ ମୋତେ। ପିଙ୍କ କଲର୍ ଉପରେ ହ୍ୱାଇଟ୍ କଲର୍ର ଏମ୍ବ୍ରଏଡରୀ କାମ ପୁରା କ୍ଲାସିକ୍ ଲୁକ୍ ଦେଉଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପଛପଟଟା ପୁରା ପ୍ଲେନ୍ ଅଛି। ଆଉ ଇଏ ଗୋଟେ ଚୁଡ଼ିଦାର ନୁହଁ, ଇଏ ଗୋଟେ ଫ୍ରକ୍ ସାଲୱାର ଟାଇପ୍ର। ତ ଆପଣ ନିଜେ ଭଲସେ ଦେଖି ନିଅନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଆଉ ମୋତେ ବିଲକୁଲ ଡ୍ରେସ୍କୁ ଚେଞ୍ଜ କରିବାକୁ ଇଚ୍ଛା ହେଉନଥିଲା। ତା ସହିତ ମୁଁ ଏଇ ଦୁଇଟା ଇୟରିଂ ପିନ୍ଧୁଛି, ହ୍ୱାଇଟ୍ ଆଉ ପିଙ୍କ କଲର୍ର। ଆଉ ଏଇ ଇୟରିଂରେ ଯେହେତୁ ଗୋଟେ ପର୍ଲ ବି ଲାଗିଛି, ଏଇଠି ଦେଖିପାରୁଥିବେ, ମୋତି ଷ୍ଟାଇଲ୍ର ଲାଗିଛି, ଯେଉଁଟାକି ଏମ୍ବ୍ରଏଡରୀ ଯେହେତୁ ହ୍ୱାଇଟ୍ କଲର୍ର ଅଛି, ତା ସହିତ ପୁରା ମସ୍ତ ଦେଖାହେଉଥିଲା। କ୍ଲାସିକ୍ ଜିନିଷ ସହିତ ଛୋଟ ଛୋଟ ଇୟରିଂ, ବେକରେ ସିମ୍ପଲ୍ ଚେନ୍, ପୁରା ଜେଣ୍ଟଲ୍ ଆଉ ପୁରା ଅଲଗା ପ୍ରକାର ଦେଖାହେଉଥିଲା।
ମୋତେ ତ ଏଇ ଡ୍ରେସଟା ବହୁତ ଭଲ ଲାଗୁଛି। ଚାଲ ଟିକେ ଡେ ଲାଇଟ୍ରେ ଦେଖିଦେବା କେମିତି ଦେଖାଯାଉଛି।
ଯେମିତି ଆପଣମାନଙ୍କୁ କହିଥିଲି, ତଳୁ ପୁରା ଗୋଲ ଅଛି, ଫ୍ରକ୍ ସାଲୱାର ଟାଇପ୍ର। ଅଫିସ୍ ପିନ୍ଧିକି ଯିବା ପାଇଁ ଏ ଡ୍ରେସ୍ଟା ବହୁତ ହି ବଢ଼ିଆ ଅଛି। ଯାହାର ବି ହ୍ୱାଇଟ୍ କଲର୍ ଜବ୍ ଅଛି, ଯେଉଁମାନେ HR ସେକ୍ସନରେ କାମ କରୁଛନ୍ତି, ତାଙ୍କ ପାଇଁ ଏ ଡ୍ରେସ୍ଟା ନା ବହୁତ ହି ଜେଣ୍ଟଲ୍ ଆଉ ବହୁତ ହି ବହୁତ ହି ବହୁତ ହି ମସ୍ତ, ବହୁତ ହି ବ୍ୟୁଟିଫୁଲ୍ ଲାଗିବ। ତ ଡ୍ରେସ୍ଟା କେମିତି ଲାଗିଲା ମୋତେ ଜଣାନ୍ତୁ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପାଖକୁ ଆସିକି ଆପଣଙ୍କୁ ଡ୍ରେସ୍ର କଲର୍ ଆଉ ଏମ୍ବ୍ରଏଡରୀର ଡିଜାଇନ୍ ଟିକେ ଦେଖାଉଛି। ୱାଓ, ହଁ, ବଢ଼ିଆ ଦେଖାଯାଉଛି। ପୁରା ଷ୍ଟାଇଲ୍ ମାରିକି ଘୁର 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 ବୁଲ, ପଛପଟେ ସେ ମାଳ ଫାଳ ସବୁ ଛିଡ଼େଇ ଛୁଡ଼ା ଦେ। ହେଇଗଲା ତୋର ସେତିକି ନୌଟଙ୍କି ଥାଉ। ଚାଲ ଏବେ ଜଲ୍ଦି ଯା, ନୂଆ ଡ୍ରେସ୍ ପିନ୍ଧିକି ଆ। ହଁ ବେ, ହେଲା ହେଲା, ଯା, ଯାଉନୁ, ଆରେ ଯା। ତ ନେକ୍ସଟ ଡ୍ରେସ୍, I no ଆପଣମାନଙ୍କର ଆଖି ପୁରା ଝଲସି ଉଠିଥିବ, କାରଣ କଲର୍ଟା ହିଁ ସେମିତି ହେଇଛି। ଉପର ଡ୍ରେସ୍ଟା ଦେଖାଉଛି, ପୁରା ଟ୍ରାନ୍ସପାରେଣ୍ଟ ଅଛି, କିନ୍ତୁ ଭିତରେ ତା ସହିତ ଗୋଟେ ଇନର୍ ଆପଣଙ୍କୁ ଏମିତି ମିଳିଯିବ। ସୋ ଟେନସନ୍ ନେବାର ନାହିଁ, ଆପଣ ଆରାମସେ ପିନ୍ଧିପାରିବେ। ଆଉ ଦେଖିପାରୁଥିବେ, ଏମ୍ବ୍ରଏଡରୀର କାମ ପୁରା ଭର୍ତ୍ତି ହେଇକି ଅଛି। ପିଠି ପଟେ ଗୋଟେ ଛୋଟ ଫୁଲ ଅଛି ଆଉ ଆଗ ପଟେ ବେକ ପାଖରେ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ଏମ୍ବ୍ରଏଡରୀ କାମ। ଆଉ ସ୍ଲିଭ୍ରେ ବି ଏମ୍ବ୍ରଏଡରୀ କାମ କେତେ ସୁନ୍ଦର ହେଇଛି। ବ୍ଲୁ କଲର୍ ଉପରେ ହ୍ୱାଇଟ୍ କଲର୍ର ଏମ୍ବ୍ରଏଡରୀ କାମ ପୁରା ଫୁଟିକି ଦେଖାଯାଉଥିଲା। ଆଉ ଏତେ ବଡ଼ ବଡ଼ ଫୁଲ ଦେଖିକି ମୋତେ ଗୋଟେ ବଡ଼ ବଡ଼ ଇୟରିଂ ପିନ୍ଧିବାକୁ ଇଚ୍ଛା ହେଲା। ତ ମୁଁ ଏଇଠି ଗୋଟେ ଚାନ୍ଦବାଲି ଇୟରିଂ ମୋର ବାଛି ନେଇଛି। ମୋତେ ଚାନ୍ଦବାଲି ଇୟରିଙ୍ଗସ୍ ଗୁଡ଼ାକ ବହୁତ ଭଲ ଲାଗେ ଆଉ ବ୍ଲାକ୍ ମେଟାଲ ଖାସ କରିକି ବହୁତ ପସନ୍ଦ ଲାଗେ। ବଡ଼ ବଡ଼ ଫୁଲ ସହିତ ବଡ଼ ବଡ଼ ଇୟରିଂ, ଦୂରରୁ ଦୁଇଟା ଯାକ ହିଁ ପୁରା ଝଟକୁଥିଲା, ପୁରା ଝଲକୁଥିଲା। ଚାଲନ୍ତୁ ଡେ ଲାଇଟ୍ରେ ଦେଖାଉଛି। ମୁଁ ଏଠି ର୍ୟାମ୍ପ ୱାର୍କ କରୁଛି, ମୋତେ ଆସୁନି, but I am trying at least, ଯାହାଦ୍ୱାରା କି ଆପଣମାନଙ୍କୁ ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ଭଲସେ ଆପଣଙ୍କୁ ଡ୍ରେସ୍ଟା ଦେଖାଯିବ। ଆଉ ହ୍ୱାଇଟ୍ କଲର୍ର ସ୍ଲାକ୍ସ ପ୍ୟାଣ୍ଟ ଥିଲା, ତ ଆଉ ଟିକେ ସୁନ୍ଦର ଦେଖାହେଉଥିଲା।
ମୋତେ ଭଲ ଲାଗିଲା ଡ୍ରେସ୍ଟା, ଆପଣମାନେ ଜଣେଇବେ କେମିତି ଲାଗୁଛି। ଆଉ ହଁ, ଆଗକୁ ଯେତେବେଳେ ହଲ୍ ଭିଡ଼ିଓ କରିବି ନା, ଗୋଟେ ପାନିଆ ବି ଧରିକି ରଖିଥିବି, ଯାହାଦ୍ୱାରା କି ମୁଣ୍ଡଟାକୁ ଟିକେ ସାଇଜ୍ କରିବି ଆଟଲିଷ୍ଟ। ତ ଡ୍ରେସ୍, କପଡ଼ା, କଲର୍, କ୍ୱାଲିଟି, ଏଭ୍ରିଥିଙ୍ଗ ପୁରା ବମ୍ବ ଥିଲା। ତ ଚାଲନ୍ତୁ ଯିବା, ନେକ୍ସଟ ଡ୍ରେସ୍ଟାକୁ ଟ୍ରାଏ କରିକି ଆସିବା। କି ହଲ୍ ଭିଡ଼ିଓ ଦେଖେଇବି ଲୋ ମା, ମୋ ମାମା ଉଠି ପଡ଼ିଛି ଏଇଠି। ତ ଡ୍ରେସ୍ଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଡ୍ରେସ୍ଟା ବହୁତ ହି ପ୍ରିଟି, କଲର୍ ବହୁତ ହି ପ୍ରିଟି ଲାଗୁଥିଲା। ଡ୍ରେସ୍ ଟିକେ ୟୁନିକ୍ ଡିଜାଇନ୍ ବି ଥିଲା। ଦେଖିପାରୁଥିବେ, ତଳେ ଏମିତି ସ୍ପ୍ଲିଟ୍ ଅଛି ଆଉ ଚାରିପଟର ପ୍ରିଣ୍ଟ ବି ଦେଖିପାରୁଥିବେ। ପ୍ରିଣ୍ଟ ବି ବହୁତ ସୁନ୍ଦର ଲାଗୁଥିଲା, ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ଥିଲା। ସ୍ପ୍ଲିଟ୍ଟା ଯେହେତୁ ଥିଲା ଆଗପଟୁ, ତ ସେଇଥିପାଇଁ ଡ୍ରେସ୍ଟା ବହୁତ ୟୁନିକ୍ ଦେଖାଯାଉଥିଲା। ତ ଏବେ ତ ଆଉ ଇୟରିଂ ବଗେରା ପିନ୍ଧି ହେବନି ଝିଅକୁ ଗୋଟେ ହାତରେ ଧରିକି। ତ ଚାଲନ୍ତୁ ବାହାରକୁ ଯିବା, ବାହାରେ ଯାଇକି ଟିକେ ଡ୍ରେସ୍ଟାକୁ ଦେଖିନେବା ଆଉ।
ହସିଦେଲୁ, ହସିଦେଲୁ। ଚାଲନ୍ତୁ ବାହାରକୁ ଯିବା। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ବାହାରେ ବି ଲାଇଟ୍ ଖତମ ହେଇଯାଉଛି, ବଟ୍ ଥମ୍ବନେଲ୍ ପାଇଁ ଭଲ ଫଟୋସ୍ ବି ଦରକାର ଅଛି, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି।
ତ ଏଇଠି ଚାଲିଛି ପ୍ରଚେଷ୍ଟା ଆପଣଙ୍କୁ ଟିକେ ଭଲରେ ଡ୍ରେସ୍ଟାକୁ ଦେଖେଇବା ପାଇଁ, ଆଉ ମୋ ଝିଅ ସବୁବେଳେ ଆଗକୁ ପଳେଇ ଆସୁଛି। ତ ଡ୍ରେସ୍ଟା ଦେଖିପାରୁଥିବେ, ଆଗପଟେ ସ୍ପ୍ଲିଟ୍ ଅଛି ଆଉ ଯେଉଁ ଭଳିଆ ଟାଇପ୍ର ପ୍ରିଣ୍ଟ ଅଛି, ତଳେ ଗୋଟେ ମୋଟା ବର୍ଡ଼ରର ପ୍ରିଣ୍ଟ ଅଛି, ଡ୍ରେସ୍କୁ ଗୋଟେ ରୟାଲ ଲୁକ୍ ଦେଉଛି। ଫେଷ୍ଟିଭ ଫେଷ୍ଟିଭ ଟାଇପ୍ର ଗୋଟେ ଫିଲିଙ୍ଗସ୍ ମନରେ ଆସୁଥିଲା, କାରଣ ଫେଷ୍ଟିଭାଲ ପାଇଁ ଏଇଭଳିଆ ଡ୍ରେସ୍ଟା ବହୁତ ସୁନ୍ଦର ଲାଗିବ। ମୋତେ ବହୁତ ପସନ୍ଦ ଆସିଛି। ତାର ସ୍ଲିଭ୍ ଉପରେ ଯେଉଁ ମୋଟାର ପୁରା ପ୍ରିଣ୍ଟଟା ବସିଛି, ଆଉ ଏମିତି ପୁରା ସ୍ପ୍ଲିଟ୍ରେ ଯେଉଁ ପ୍ରିଣ୍ଟଟା ବସିଛି, ଆଉ ତଳେ ଯେଉଁ ପ୍ରିଣ୍ଟଟା ବସିଛି, ଡ୍ରେସ୍ଟାରେ ପୁରା ପ୍ରିଣ୍ଟ ବସିଛି, ଆଗପଟେ ପଛପଟେ ଚାରିଆଡ଼େ ପୁରା ପ୍ରିଣ୍ଟ ବସିଛି। ଆଉ ଝିଅକୁ ନେଇକିନି ମୁଁ ଟିକେ ଆଗକୁ ପଳେଇ ଆସିଲି। ନିଅ, ଏବେ ମୁଁ କ୍ୟାଟ୍ ୱାକ୍ କରିବି। ମୋ ମାମା ବି କରୁଛି। ଓକେ, କେହି ମଜାକ ଉଡ଼େଇବନି ୟାର, ମୋ ଦ୍ୱାରା ଏସବୁ ଜିନିଷ ହୁଏନି। I am just trying. ମୋ ମାମା ମୋ ପଛେ ପଛେ ଦୌଡ଼ୁଛି। I think ଏତେ ସବୁ ଜିନିଷ ଭିତରେ ବି ମୁଁ ଆପଣଙ୍କୁ ଡ୍ରେସ୍ଟା ଆଟଲିଷ୍ଟ ଭଲରେ ଦେଖେଇ ପାରିଛି ବୋଲି। ମୋ ମାମା ତ ବାରମ୍ବାର ଆଗକୁ ଆସୁଥିଲା, ବଟ୍ ଏଇ ଡ୍ରେସ୍ଟା ବି ମୋତେ ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗିଲା।
ଆଉ ଗୋଟେ କି ଦୁଇଟା ଡ୍ରେସ୍ ଅଛି, ଟ୍ରାଏ କରିଦିଅ, ସରିଯିବ, ତାପରେ ମାମା ପଛରେ ଲାଗିବା। ଛୋଟ ଛୁଆ ଧରିକି ଟିକେ ୟୁଟ୍ୟୁବ୍ କାମ ଟିକେ ବହୁତ ମୁସ୍କିଲ। ବ୍ଲଗ୍ ଓକେ, ବ୍ଲଗ୍କୁ ଛାଡ଼ିଦେଲେ ବାକି ସବୁ ଜିନିଷ ଟିକେ ମୁସ୍କିଲ। ମୁଁ ଆପଣଙ୍କୁ ଡାଇରେକ୍ଟ ବାହାରେ ହିଁ ଦେଖେଇ ଦେଉଛି। ସୋ ଏଇ ଡ୍ରେସ୍ଟା ହେଉଛି ବାନ୍ଧଣୀ ପ୍ରିଣ୍ଟର।
ଡ୍ରେସ୍ର କଲର୍, ଡିଜାଇନ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ପ୍ରିଟି କଲର୍ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ପୁରା ଗୋଟେ ଗାଉନ୍ ଟାଇପ୍ର ଫିଲ୍ ଆସୁଥିଲା ଆଉ ତଳୁ ପୁରା ରାଉଣ୍ଡ ଥିଲା। ଡ୍ରେସ୍ଟା ମୁଁ ଗୋଟେ ସାଇଜ୍ ଅଧିକା ବଡ଼ ମଗେଇଛି, କାରଣ ମୋତେ ସବୁ ଡ୍ରେସ୍ ଗୁଡ଼ାକ ଛୋଟ ହେଇଗଲାଣି, ମୁଁ ଟିକେ ମୋଟି ହେଇଗଲିଣି, ତ ସାଇଜ୍ ଟିକେ ମୋ ପାଇଁ ମ୍ୟାଟର୍ କରୁଛି। ଆଉ ସେଇଥିପାଇଁ ସ୍ଲିଭ୍ ଗୁଡ଼ାକ ଟିକେ ଢିଲା ଢିଲା ହେଇଯାଇଛି। ଅଦରୱାଇଜ୍ ଡ୍ରେସ୍ ବହୁତ ହି କମ୍ଫର୍ଟେବଲ୍ ଆଉ ବହୁତ ଜବରଦସ୍ତ ଥିଲା। କପଡ଼ା କ୍ୱାଲିଟି ତ ବହୁତ ଭଲ ଥିଲା। ତ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ମୋତେ ତ ବହୁତ ପସନ୍ଦ ଆସିଛି। ତ ଏଇ ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ, ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଡ୍ରେସ୍ଟା ଦେଖିଦିଅନ୍ତୁ। ବହୁତ ଲମ୍ବା ଅଛି ଡ୍ରେସ୍, ପୁରା ତଳେ ଘୁଷୁରୁଛି।
ମା ଏଠି କ'ଣ ପାଇଁ କାନ୍ଦୁଛି? ମାମା ଉଠିଛି ବୋଲି ଟିକେ ମାମାକୁ ଖୋଜୁଛି, ହେଲେ ମାମାକୁ ଟିକେ କାମ କରେଇ ଦଉନି। ମାମା, ତୁ ଶୋଉଛୁ ଯେତେବେଳେ ଘଣ୍ଟେ 2 ଘଣ୍ଟା ଶୋଉନୁ, ଅଧଘଣ୍ଟା କାହିଁ ଶୋଉଛୁ? କହ ମତେ, କହିଲେ ଶୁନୁ। ତ ଇଏ ଥିଲା ମୋର ମିଶୋ ସପିଂ ହଲ୍। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, then please do like, share and subscribe to my channel, which is Odisha Blogger Rishma. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଡ୍ରେସଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। ପ୍ରାଇସ୍, କୋଡ଼୍, ଏଭ୍ରିଥିଙ୍ଗ ମୁଁ ସ୍କ୍ରିନ୍ରେ ଦେଇଦେବି, ନହେଲେ ଡିସ୍କ୍ରିପ୍ସନ୍ ଲିଷ୍ଟରେ ଦେଇଦେବି। ତ ଆପଣ ଡିରେକ୍ଟଲି ଯାଇକି ମିଶୋରେ କୋଡ଼୍ ପକେଇକି ବାଏ କରିପାରିବେ। ତାହେଲେ ଲୋ ମା, ମୋ ମାମାକୁ ଭୋକ ଲାଗିଲା।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ ପାଇଁ ମୋତେ ପାଖାପାଖି 2 ଘଣ୍ଟା ଲାଗିଗଲା, ସିରିୟସଲି। ତ ଆପଣମାନଙ୍କୁ ଯଦି ଇୟରିଂ ଗୁଡ଼ାକ ପସନ୍ଦ ଆସିଛି ନା, ତ ଇୟରିଂର କଲେକ୍ସନ୍ ଭିଡ଼ିଓ ମୁଁ ଗୋଟେ ବନେଇଛି, ଯେଉଁଥିରେ କି ମୁଁ ମିଶୋର ସବୁ ପ୍ରଡ଼କ୍ଟ କୋଡ଼୍ ଦେଇଛି, ସେମ୍ ଟାଇପ୍ର ଇୟରିଂର ପ୍ରଡ଼କ୍ଟ କୋଡ଼୍ ଦେଇଛି। ଆଉ ନଚେତ ତ ଯେଉଁ ଇୟରିଂ ଗୁଡ଼ାକ ମିଶୋରୁ ମଗେଇଥିଲି, ସେଇ ଇୟରିଂ ଗୁଡ଼ାକର ବି ମାନେ ପ୍ରଡ଼କ୍ଟ କୋଡ଼୍ ବଗେରା ମୁଁ ପ୍ରୋଭାଇଡ଼ କରିଛି। ଯଦି ଆପଣଙ୍କୁ ଇୟରିଂ ବଗେରା ପସନ୍ଦ ଆସିଛି, ଦେନ୍ କଲେକ୍ସନ୍ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୁଁ ଭାବୁଛି ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ଭିଡ଼ିଓ ନେଇକି ଆସିବି। ସୋ ସେ ପର୍ଯ୍ୟନ୍ତ ଯାକେ ମୋତେ ବିଦାୟ ଦିଅନ୍ତୁ। ବାଏ, ଟାଟା,